ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ବିନା ଇଷ୍ଟରେ ଡୋନଟ୍ସ ବା ମଥୁରା କେକ୍। ଏହା ତିଆରି କରିବା ପାଇଁ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା। ଖାସ୍ କରି ମୋର ଜଣେ ଲିଟିଲ୍ ଫ୍ରେଣ୍ଡ ବହୁତ ରିକ୍ୱେଷ୍ଟ କରିଥିଲା, ଆଉ ତାରି ପାଇଁ ହିଁ ମୁଁ ଆଜି ତିଆରି କରୁଛି ଏଇ ଡୋନଟ୍ସ। ଆମରି ଘରେ ଯେଉଁ ସବୁ ସାମଗ୍ରୀ ଇଜିଲି ଆଭେଲେବଲ୍ ଅଛି, ସେଇ ସବୁ ସାମଗ୍ରୀରେ କିପରି ଅତି ସହଜରେ ଡୋନଟ୍ସ ତିଆରି କରିବା, ଆସନ୍ତୁ ଦେଖିବା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଆସନ୍ତୁ ଏହାର ପ୍ରିପାରେସନ୍ଟା ଦେଖିନେବା। ଡୋନଟ୍ସ ତିଆରି କରିବା ପାଇଁ ଆମେ ଏଠି କିଛି ମଇଦା ନେଇଛେ ଆଉ ଗୁଣ୍ଡ ଚିନି, ପାଉଡ଼ର ସୁଗର ନେଇଛେ। ମୁଁ ସୁଗରଟାକୁ ଏଠି ଜଷ୍ଟ ଛୋଟ ମିକ୍ସରେ ପାଉଡ଼ର କରିଦେଇଛି। କିଛି ଦହି ନେଇଛୁ ଆଉ ଫ୍ଲେଭର ପାଇଁ ଭ୍ୟାନିଲା ଏସେନ୍ସ ନିଆହେଇଛି। ଖାଇବା ସୋଡ଼ା ମୁଁ ଏଠି ଟିକେ ନେଇଛି ଖାଇବା ସୋଡ଼ା, ଆଉ ଆମର ଲୁଣ ନେଇଛି। ପ୍ରଥମରେ ଆମେ ଗୋଟେ ବାଉଲରେ ଦହି ନେବା। ଦହିଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଏଇଭଳି ଭାବରେ ଫେଣ୍ଟି ନେବା, ଫଳରେ ଯାହା ଆମର ଦହିରେ କିଛି ଲମ୍ପସ୍ ଥିବ ତାହା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ତାକୁ ମିକ୍ସ କରିନେବା। ତାପରେ ଏଥିରେ କିଛି ଲୁଣ ପକାଇବା। ସଲ୍ଟ ମୁଁ ସ୍ୱାଦ ଅନୁସାରେ ନେଇନି, ଜଷ୍ଟ ଟିକେ ମିଠା ଆସିବା ପାଇଁ ଆମେ ସଲ୍ଟ ନେବା। ଗୁଣ୍ଡ ପାଉଡ଼ର ସୁଗର ନେବା, 2 ଚାମଚ ନେଇଛି ପାଉଡ଼ର ସୁଗର। ଓ ଭ୍ୟାନିଲା ଏସେନ୍ସ ମୁଁ ଏଠି ହାଫ୍ ଚାମଚ ପକାଇଲି। ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଭଳି ଭାବରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଟିକେ ଟିକେ କରି ଏଥିରେ ମଇଦା ଆଡ଼୍ କରିବା ବା ଅଲ୍ ପର୍ପଜ୍ ଫ୍ଲୋର୍ ଆମେ ଟିକେ ଟିକେ କରି ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଆମେ ପାଣି ଜମାରୁ ପକାଇବାନି, ଏଇ ଦହିରେ ହିଁ ଆମର ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ସେଥିରେ ଆଉ ଟିକେ ଦହି ମିକ୍ସ କରିବି। ବର୍ତ୍ତମାନ ମୋର ଏଠି ଖାଇବା ସୋଡ଼ା କିଛି ଅଛି, ଏ ଖାଇବା ସୋଡ଼ାକୁ ମୁଁ ଦହିରେ ମିକ୍ସ କରିଦେଲି। ଆକ୍ଚୁଆଲି ଖାଇବା ସୋଡ଼ାଟା ପ୍ରଥମରୁ ପକାଇବାର ଥିଲା, କିନ୍ତୁ ପ୍ରଥମରୁ ପକାଇଥିଲେ ଆମର ବେଟରଟା ଭଲ ଭାବରେ ଫୁଲି ନଥାନ୍ତା। ବର୍ତ୍ତମାନ ଏହାକୁ ମିକ୍ସ କରିଦେବା। ହାତରେ ଆପଣ ଚାହିଁଲେ ଏହାକୁ ହାତରେ ବି ଭଲ ଭାବରେ ମିକ୍ସ କରିପାରିବେ। ମୁଁ ଆକୁ ହାତରେ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, କିଛି ବି ପାଣି ଆମେ ପକାଇବାନି, ଗୋଟେ ସଫ୍ଟ ଡୋ ଆମେ କରିବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଏଥିରେ 2ରୁ 3 ଚାମଚ ଅଏଲ୍ ପକାଇବା। ଆମର ଏଇ ଯେଉଁ ଅଏଲ୍, ମୁଁ ନର୍ମାଲ୍ ଅଏଲ୍ ନେଇଛି, ଯେଉଁଥିରେ କି ଆମେ ଡୋନଟ୍ସକୁ ଛାଣିବା, ତାକୁ ପକାଇବା। ଓ ହାତରେ ବି ଟିକେ ଅଏଲ୍ ଲଗେଇଦେବା, ଯାହାଫଳରେ କି ଆମର ହାତରେ ଅଟାଟା ଲାଗିବନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଅଏଲ୍ ପକାଇଦେଲାରୁ ସେ ପୁରା ଖସିକି ପୁରା ଗ୍ରୀସ୍ ହେଇକି କେତେ ବଢ଼ିଆ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ 15ରୁ 20 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଏହାକୁ ଅଧଘଣ୍ଟା ବି ରେଷ୍ଟ କରିବାକୁ ଦେଇପାରିବେ, କିନ୍ତୁ ମୋ ପାଖରେ ସମୟ କମ୍ ଥିବାରୁ ମୁଁ ମାତ୍ର 15 ମିନିଟ୍ ରେଷ୍ଟ କରିବାକୁ ଯାଉଛି। ଆପଣଙ୍କୁ ଏଠି ଗୋଟେ ଟିପ୍ସ ଦେବାକୁ ଚାହୁଁଛି, ଆପଣ ଏଇଟାକୁ ଯେତେ ସମୟ ରେଷ୍ଟ କରିବାକୁ ଦେବେ ସେ ସେତେ ଭଲ ଭାବରେ ହେବ। ବର୍ତ୍ତମାନ ଆକୁ ଆମେ ଢାଙ୍କିଦେବା। ବର୍ତ୍ତମାନ ଆକୁ ଆମେ ଗୋଟେ ଢାଙ୍କିଦେବା ଓ ରେଷ୍ଟ କରିବା ପାଇଁ ଦେବା। ଆମେ ବର୍ତ୍ତମାନ ଚେକ୍ କରିନେବା ଆମର ଅଟାଟା କେତେ ଫର୍ମେସନ୍ ହେଇସାରିଛି। ଦେଖନ୍ତୁ, କେତେ ସମୟ ପୁରା ମୁଁ ହାଫ୍ ଆନ୍ ଆୱାର ତାକୁ ମୁଁ ଫର୍ମେସନ୍ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଭଲ ଭାବେ ଫର୍ମେସନ୍ ହେଇଯାଇଛି। ତାକୁ ଆଉ ଟିକେ ଆମେ ଏମିତି ମିକ୍ସ କରିନେବା, ଯାହାଫଳରେ ଆମର ଆଉ ଟିକେ ନରମ ହେବ। ୟା ଭିତରେ ଆମେ କଡ଼େଇରେ ତେଲ ବସେଇବା ଆଉ ତାକୁ ଗରମ ହେବା ପାଇଁ ଦେବା। ଫ୍ଲେମ୍କୁ ଅନ୍ କରିବା। ହାତରେ ଟିକେ ଏଇଭଳିଆ ତେଲ ଲଗେଇଦେବା ଆଉ ଗୋଟେ ପ୍ଲେଟ୍ ନେବା, ଏଥିରେ ବି ଏମିତି ତେଲ ଟିକେ ଲଗେଇଦେବା। ବର୍ତ୍ତମାନ ଏଇଭଳି ଭାବରେ ଗୋଟେ ଛୋଟ ବଲ୍ କରିବା, ତାକୁ ତାର ଏଇଭଳିଆ ରଖିବା। ଏଭଳି ଭାବରେ ଗୋଟେ ତା ଭିତରେ ହୋଲ୍ କରିଦେବା।
ଏମିତି ଭଲ ଭାବରେ ସେଟିଂ କରିସାରିଲା ପରେ ଏଥିରେ ଆମେ ତେଲ ଗରମ ହେଇସାରିଲାଣି, ବର୍ତ୍ତମାନ ଏଥିରେ ଆମେ ପକାଇବା। ବର୍ତ୍ତମାନ ସେଇଭଳି ଭାବରେ ଆଉ ଗୋଟେ ବି ଏମିତି ପକାଇବା। ଏଇ ଦେଖନ୍ତୁ, ମୁଁ ଏଭଳି ଭାବରେ ପ୍ଲେଟ୍ରେ ମୁଁ ତେଲ ଲଗେଇ ଦେଇଛି। ବର୍ତ୍ତମାନ ଆମର ଏଇଟା ପୁରା ମାନେ ପୁରା ଫୁଲ୍ ଅନ୍ରେ ଅଛି, ତାକୁ ଆମେ ମିଡ଼ିୟମରେ ରଖିବା। ଯଦି ପୁରା ଫୁଲ୍ରେ ରଖିବା ତ ତାହେଲେ ଭିତରଟା ଆମର କଞ୍ଚା ରହିଯିବ, ଉପରଟା ସିଝିଯିବ। ବର୍ତ୍ତମାନ ଆମେ ଆଉ ଗୋଟେ ବି ଏଭଳିଆ ତିଆରି କରିନେବା। ଆମର ଗୋଟେ ପାଖ ହେଇସାରିଲାଣି, ବର୍ତ୍ତମାନ ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଆମର ଗୋଲ୍ଡେନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଏଇଟାକୁ ବି ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇସାରିଲାଣି ଆମର ଗୋଲ୍ଡେନ୍ କଲର୍ ହେଇକି। ଦେଖନ୍ତୁ, ୟା ଭିତରେ ଆମେ ଆଉ ଗୋଟେ ବି ପକେଇ ସାରିଲେଣି। ଦେଖନ୍ତୁ, ଆମର ଏଇ ଡୋନଟ୍ସ ଦୁଇଟା ବି ହେଇସାରିଲାଣି, ତାକୁ ବି ବର୍ତ୍ତମାନ ଓଲଟେଇ ଦେବା। କେତେ ବଢ଼ିଆ ବାସ୍ନା ଆସୁଛି ଡୋନଟ୍ସରୁ। ଆପଣ ବି ଏଇଭଳିଆ ତିଆରି କରନ୍ତୁ। ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ବି ହେଇଛି। ଦେଖନ୍ତୁ, ଆମର ଏଇ ଡୋନଟ୍ସ ଦୁଇଟା କେତେ ବଢ଼ିଆ ଫୁଲିକି ଆଉ କେତେ ବ୍ରାଉନ୍ କଲର୍ ହେଇ କେତେ ଗୋଲ୍ଡେନ୍ କଲର୍ ବି, କେତେ ବଢ଼ିଆ ବାସ୍ନା ବି ହେଉଛି। ଏଇଭଳିଆ ଟିସୁ ପେପରରେ ବାହାର କରିଦେବା। ମୁଁ ଏଇଠି ଆପଣଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଆପଣ ଏଇ ଡୋନଟ୍ସର ଡୋଫ୍ଟା ରେଡ଼ି କରି ପୁରା ଅଧଘଣ୍ଟା ତାକୁ ଛାଡ଼ିଦେବେ ଫର୍ମେସନ୍ ହେବା ପାଇଁ। ଆପଣ ଯେତେ ବଢ଼ିଆ ଫର୍ମେସନ୍ ହେବ, ସେତେ ଭଲ ଆପଣ ଡୋନଟ୍ସ ସ୍ପଞ୍ଜି ଆଉ ସଫ୍ଟ ହେବ। ଦେଖନ୍ତୁ, ଆମର ଡୋନଟ୍ସ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଏଇ ସୁଗର ପାଉଡ଼ରରେ କୋଟିଂ କରିନେବା। ତାକୁ ସୁଗର ପାଉଡ଼ରରେ ଏଇଭଳି ଭାବରେ କୋଟିଂ କରିନିଅନ୍ତୁ। ଆପଣ ଯେତିକି ମିଠା ଦରକାର ସେତିକି ଆପଣ ତାକୁ କୋଟିଂ କରିବେ। ଦେଖନ୍ତୁ କେତେ ବଢ଼ିଆ ଆଉ ୟମି ଆମର ମଥୁରା କେକ୍ ବା ଡୋନଟ୍ସ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଏଇଭଳିଆ ଚକୋଲେଟ୍ ସିରପ୍ରେ ଟିକେ ଆମେ ଡେକୋରେଟ୍ କରିଦେବା। ଏଇଭଳି ଚକୋଲେଟ୍ ସିରପ୍ରେ ଆପଣଙ୍କ ପସନ୍ଦ ହେଲେ କରନ୍ତୁ ବା ନ ପସନ୍ଦ ହେଲେ ନ କରନ୍ତୁ, କିନ୍ତୁ ଏମିତି ଚକୋଲେଟ୍ ସିରପ୍ରେ ଡୋନଟ୍ସକୁ ଡେକୋରେସନ୍ କଲେ ପିଲାମାନେ ଖାଇବା ପାଇଁ ଭାରି ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ଏଇଭଳିଆ ଡୋନଟ୍ସକୁ ଡେକୋରେସନ୍ କଲି। ଆପଣ ବି ଏଇଭଳି ତିଆରି କରି ଖାଆନ୍ତୁ। ଦେଖନ୍ତୁ, ଏବେ ଆମର ମଥୁରା କେକ୍ ବା ଡୋନଟ୍ସ ରେଡ଼ି ହେଇଗଲା। କେତେ ବଢ଼ିଆ ସୁନ୍ଦର ଆଉ ସଫ୍ଟ ହେଇଛି ଆମର ମଥୁରା କେକ୍। ଆଉ ମୁଁ ଏହାକୁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଆଉ ବାସ୍ନା ବି ହେଉଛି। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ବି ହେଉଛି ଆମର ମଥୁରା କେକ୍, କେତେ ସଫ୍ଟ ଆଉ ସ୍ପଞ୍ଜି ବି ହେଇଛି। ଘରେ ଥିବା ବହୁତ ହି କମ୍ ସାମଗ୍ରୀରେ ଆମେ ଅତି ସହଜରେ ଏଇ ଡୋନଟ୍ସ ତିଆରି କଲେ। ଆଶା କରୁଛି ଏହାର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଏହିପରି ଭାବରେ ଆପଣ ମଧ୍ୟ ଘରେ ଡୋନଟ୍ସ ବା ମଥୁରା କେକ୍ ତିଆରି କରନ୍ତୁ, ରେସିପିକୁ ସମସ୍ତଙ୍କ ସହ ସେୟାର କରନ୍ତୁ। ଆପଣ ମଧ୍ୟ ଡୋନଟ୍ସକୁ ବା ମଥୁରା କେକ୍କୁ ତିଆରି କରନ୍ତୁ, ରେସିପିକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ମୋତେ ଇନ୍ସପାୟାର କରିଥାଏ। ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ରହିଲି।